ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନସୀ, ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଗୋଟେ ଜାଗାରେ ଭୋଜି କରୁଥିଲି ଆଉ ସେଇଟା ସସ୍ପେନ୍ସ ଅଛି। ବର୍ତ୍ତମାନ ସେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁ ଜାଗାକୁ ଯାଇଥିଲି। ବହୁତ ଫେମସ୍ ଜାଗା ଆଉ ସେଠିକି ଗଲେ ବହୁତ ଶାନ୍ତି ଲାଗେ। ଆଉ ଆମେ ସମସ୍ତେ ମାନେ ପୁରା ଅତୀତକୁ ଫେରି ଯାଇଥିଲୁ। ଆମର ବୟସ ହେଇଗଲାଣି, ତଥାପି ଆମେ ମାନେ ଯେତେବେଳେ ସିକ୍ସଥ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲୁ, ସେଇ ସାଙ୍ଗମାନେ ଏକାଠି ହେଇ ଆମେ ଭୋଜି କରୁଥିଲୁ। ତେଣୁ ଆପଣମାନେ ଦେଖିବେ, ମାନେ ମୋତେ ଯେମିତି ଲାଗିଲା ପୁଣି ଆମେ ସେଇ ସିକ୍ସଥ ସେଭେନ୍ଥ ପିଲା, ମାନେ ଏତେ ଖୁସି ଲାଗିଲା। ମାନେ କେତେ ବର୍ଷ ପରେ ଆମେ ସମସ୍ତେ ଏକାଠି ହେଇଛୁ, ବହୁତ ଖୁସି ଲାଗିଲା। ଆପଣମାନେ ବି ଆମକୁ ଦେଖିବେ ଆଉ କମେଣ୍ଟ ଦେବେ। ଏଭଳିଆ ରିଲେସନ୍ଟା ବହୁତ କମ୍ ମିଳେ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମାନେ ଆମମାନଙ୍କର ମସ୍ତି ଯେମିତି ଲାଗିବ କି ସତେ କି ଏମାନେ ସେଇ ଷଷ୍ଠ ସପ୍ତମ ପିଲା। ତେଣୁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଦେଖିବେ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ। ଆସନ୍ତୁ ଦେଖିବା ଏ ଭିଡ଼ିଓଟି। ମିଠା। ହେଲମେଟଟା ଖାଲି ଗଳି ପଡୁଛି ମୋର ହେଲମେଟଟା। ହେଲମେଟଟା ଗଳି ପଡୁଛି। ହଁ, ମୁଁ ତାକୁ ମାଡ଼ି ବସିକି ଧରିଛି। ନା, ମୁଁ ଧରିଛି। ସବୁଠୁ ବେଷ୍ଟ ମିଠା ହେଲା। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କେନ୍ଦୁପାଟଣା ଶନି ମନ୍ଦିର ପାଖରେ। ତାପରେ ମୁଁ ଯାଉଛି ବର୍ତ୍ତମାନ ଖନସାଇ, ଆମର ସେଠି ଯେଉଁ ଭୋଜି ଅଛି, ଆପଣମାନେ ଦେଖିବେ। ୱେଟ୍ କରନ୍ତୁ, ରହୁଛି। ହଁ, ଛାଡ଼ିଗଲେ ବା ତିନି ମଣି ସିଆଡ଼ିକି ଯିବା। ଯେମିତି ଯାଇଥିଲେ ରୀତା ଘରକୁ, କୋଉ ବାଟେ ଯାଇଥିଲେ? ସେପଟେ ବାଟ ଅଛି, ଏପଟେ ବି ବାଟ ଅଛି। ସେଇଠୁ ଭାଙ୍ଗିଥିଲେ, ସିଆଡ଼େ ଯାଇଥିଲେ, ଏଠି ସିଆଡ଼େ ଯିବା। ହଁ, ନାଇଁ। ଏଇ ପୋଲ ପାଖରେ ଟିକେ ସାଡ଼ିକି ଯିବା, ସେଇଠି ମୁଁ ଦେଖେ କିଏ ଅଛି ନା ଅଛି। ଇଏ କଣ ଏଇପଟ ଏଇଠି ଏଇ ନେମାଳ ଲୋକ ନା, ସେ ଜାଣିଛନ୍ତି କୋଉ ଜାଗା ବୋଲି। ସେ କହିଦେଲା ରୀତା, ହେଇବା ଖଣସାହି। ହଁ, ରୀତା କହିଦେଲା ଖଣସାହି ସ୍କୁଲ ପାଖକୁ ଆସ, ଆଉ ସେଇଠି ଅଛି। ସେ ଜାଣିଦେଲେ ଏଇ ନେମାଳ ଲୋକ ଇଏ। ଆଉ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ ହନୁମାନ ମନ୍ଦିର ଆସି ପହଞ୍ଚିଗଲୁ। ବର୍ତ୍ତମାନ ଏଇଠି ଭୋଜି ହେବ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ହାଇରେ ପୁଅ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ପୁଅ ମନ୍ଦିର ଏଇ ଉପରେ ଯିବା। କେତେ ସୁନ୍ଦର ଜାଗା।
ଅଛନ୍ତି, ମୁଁ ତାଙ୍କ ପାଖକୁ ନେଉଛି ଆପଣମାନଙ୍କୁ, ଦେଖିବେ କେତେ ସୁନ୍ଦର ପ୍ଲେସ୍। ଆଉ ଏଠି ଚିତ୍ରକଳା ନଦୀ। ଏଠି ରୋଷେଇ ଚାଲିଛି ଆମର। ମନ୍ଦିର ଉପରେ ଠାକୁର ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ଖଣ୍ଡସେ ହନୁମାନ ମନ୍ଦିର, ମଙ୍ଗଳାବାଗ। ବଢ଼ିଆ, ବହୁତ ଜାଗା ସୁନ୍ଦର ଲାଗୁଛି। କେତେ ସୁନ୍ଦର ପ୍ଲେସ୍। ଆପଣମାନେ ବି ଥରେ ଏଠିକି ଆସନ୍ତୁ, ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଜାଗା। ସିସି କ୍ୟାମେରା ଲାଗିଛି, କ୍ୟାମେରା ଲାଗିଛି।
ସେ ମୋ ପୁଅ।
ଆମର ସବୁ ବିଦା ହେଲା ପରେ ଆମେ ଜେଜେ ଜେଜେମା ହେଇକି ନଈ ବାଡ଼ି ଧରିକି ତା ଝିଅ ବାହାଘରକୁ ଆସିବା।
ମୋ ଝିଅ ବାହାଘର ହେଲା ବେଳକୁ
ଆମେ ନଥବୁ।
ଖାଇଥିଲି।
ନନା ତା ପାନି ବୋତଲ।
ପାନି ବୋତଲ ଦିଏ।
ଇଏ ଆମ ରୀତା ଝିଅ ପୁଅ।
ନା।
ଇଏ ଆମ ଜୁନିଆନି।
ଦୁନିଆନି ସତରେ।
ଆଉ ଇଏ ତ ଆମ ସୁନ୍ଦରୀ, ଆଉ ଇଏ ତ ସବୁଠୁ ସୁନ୍ଦର। ଇଏ ଆମ ପ୍ରଭାତ ଭାଇ, ଇଏ ବି ସୁନ୍ଦର। ନାଇଁ ସତ।
ଏ ଆଜ୍ଞା।
ଯାହା ହଉ, ଆମ କୁନୁଆ ଗୋଟେ ସ୍ପ୍ରାଇଟ୍ ଆଣି ସମସ୍ତଙ୍କୁ ବର୍ତ୍ତମାନ ସେ ଦେଉଛନ୍ତି। ଇଏ ଆମ ହିରୋ।
ଆଉ ହିରୋ।
ହଁ।
ହିରୋ ନା।
ଇଏ ସବୁବେଳ ପାଇଁ ଟୋକା, ଇଏ କେବେ ବୁଢା ହବନି। ଇଏ ଜମା ବୁଢା ହବନି।
କୁଣ୍ଡା ବସ, ତୁ ଯିବୁ ନା ସେ ଯିବ?
ଚଷମା ଲଗେଇଛି, ରହନୁ, ମୁଁ ଟିକେ ଲଗେଇ।
ତତେ ସିଧା ହାଣିଦେବି, ନହେଲେ ତତେ ସେଠି ବିଷ ଦେଇଦେବି, ମରିବୁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଫ୍ରେଣ୍ଡସ୍ ମାନଙ୍କ ସହିତ ସମସ୍ତେ ଚାହାନ୍ତି।
ହଁ, ସେ ମଝିରେ।
ଏଇଠି ଭାଇନା ପଛରେ।
ଭାଇନା ପଚାରିଲା, ମୁଁ ଭାଇ ପଚାରି।
ଦିଶୁଛି ନା ଦିଶୁନି?
ନାଇଁ, ମୁଁ ଭାଇ ପଚାରି ରହିଛି।
ଭାଇନା କାନ୍ଦିଛି। ତାଙ୍କ ଦି ଜଣଙ୍କୁ ଲାଟିନ୍ ଲାଗୁଛି, କୁଆଡ଼େ ଯାଇପାରୁନାହାନ୍ତି, ବାଗ ଲାଗୁଛି ଆଣିକି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ତୁ ସେଇ ଗଛରେ ଠିଆ ହ। ମୁଁ ଚଷମା, ହାଇ, ଚଷମା। ଏ ଆମ ହିରୋଇନ ବହୁତ ସୁନ୍ଦର ଦିଶୁଛନ୍ତି, ଆଉ ସେଥିପାଇଁ ବେଶୀ ଫଟୋ ତାଙ୍କର ଉଠୁଛି। ଯା, ବିଚାରା ତା ଆଣ୍ଠୁ।
ଚାରୋଟା ଫଟୋ ଉଠା। ତା ନାଁ କଣ ଜାଣିଛୁ? ସେ ବା ଯୋଉ ଚୁଆନ।
ଏଇ ବା ମୋ ମା।
ତାକୁ ଡାକୁନୁ, କୋଳରେ ବସଉନୁ। ସେ ବା ୟୁଟ୍ୟୁବ କରୁଛି, ସବୁ ମୋବାଇଲ ଛାଡ଼ି ଏଇଠିକା।
ସିଆଡ଼ୁ ବୁଲେଇ ଦେ।
ରୋଷେଇ ସରିଗଲାଣି ନା?
କୁଆଡ଼େ ପଳେଇଲା? କୁଆଡ଼େ ପଳେଇଲା? ର ର, ତତେ ମୁଁ ସ୍ୱାଗତ କରୁଛି।
କିଲୋ ହେଇ ଯେମିତି ସେମିତି ଲୋ।
ଦେଖିଲ ସେ ଗାଡି କରିକି ଆଇଲା, ଟିକିନାର ପର୍ସନାଲ ଗାଡି ଥାଇକିରି ଟିକିନା କହୁଛି ମୁଁ ନେମାଳ ବ୍ରିଜରେ।
ହଁ ବା।
ତାର ବେପାର ବନ୍ଦ ହେଇଯିବ, 50 ଟଙ୍କା ଲସ୍ ଖାଇଯିବ।
ଦେ ବା ହାତ ଟିକେ।
ଦେ, ସେଇଟା ସିନା ନେଇଥା, ସେଇଟା କଣ କରିବି?
ଏଇଟା ତ ମେନ୍ ଜିନିଷ।
ସେଇଆ, ସେଇଟା ନେଇଯା।
ତୁ ଆଉଥିଲୁ, ମୁଁ କହିଲି କିଏ ଆଉଛି?
ତୁ ବସି ଯାଉନୁ।
ତାର ଭାଙ୍ଗିଯିବ ଗାଡି।
ନାଇଁ ତ।
ପୋଜ ଦେ।
କଲେଜ ଟୋକାଙ୍କୁ ଲାଇନ୍ ମାରିବାକୁ ଗୋଟା ଟଙ୍କା।
ହେଲା କି?
ମୁଁ ସେ ଟିପିକି ରଖିଛି। ତୁ ଆଉ ଗୋଟେ ପ୍ରକାର ଦେ। ହର୍ନ ଦିଟା ମାରିଦଉନୁ। ହେଲା।
ଚଢେଇ ଦବ ହର୍ନ କହିଲା, ତୁ ଯାଇ ଗାଡି ନଈ ଭିତରେ ଗାଡି ଯାଇ।
ହେଲା ତ, ଗାଡ଼ିରୁ ଓହ୍ଲେଇକି ଡେରି ହେଇକି ଠିଆ ହ।
ସେ ହଉଛି ସିଆଡ଼େ।
ତୁ ତ କଲୁ ଚିପି, ମୋର ଚିପିକି ଧରିଛି ତାର ଯାଉ ତ।
ହଁ, ଦେ।
ରୀତା, ତା ପାଖକୁ ଟିକେ ପଛ ପଟକୁ ଗଲୁ।
ପାଖରେ
ହେଲା।
ଲାଟିନ୍ ଯିବାର ପ୍ରପୋଜାଲ ଅଛି କି? ଆମ ଯୋଡ଼ି ଏମିତି ସବୁବେଳେ ଥାଉ, ଏମିତି ପ୍ରତିବର୍ଷ ରୀତା ଭୋଜି କରୁଥାଉ, ଆମେ ଏଠିକି ଆସୁଥାଉ, ଖାଉଥାଉ, ହେଲା। ଆଉ ସିଏ ସବୁଦିନ ଭୋଜି ଦେବ, ମୁଁ ଯାହା ଜାଣିଛି ସବୁ ବର୍ଷ ସେ ଡାକିବ ଆମକୁ। ତେଣୁ ଏ ଖୁସିଟା ଏମିତି ସବୁବେଳେ ପାଇଁ ହଉ। ମାନେ ମରିବାକୁ ଯାଉଥିବୁ ବି ଆମେ ଏଠିକି ଆସିବୁ।
ଆମ୍ବୁଲାନ୍ସ।
ସାଙ୍ଗ ଆମେ ଆଙ୍କ ଦି ଜଣଙ୍କୁ ରୁଟି
ଇଏକୁ କିଡନାପ କରି ନେଇଯିବି।
କରୁଛି। ଖାଲି କହୁଛି କିଡନାପ କରି ନେଇଯିବି।
ନାଚୁଛି ବୁଢ଼ୀ ଦିନେ ଜଲମଲ ଦେଖାଉଛି।
କାହିଁ ତୁ ନାଚିଲୁ ଦେଖି? ଆ ନାଚିବା, ଆସେ ଆସେ, ଆସୁନ ବେ।
ପଛକୁ ଚାଲିଲାଣି।
ପଛପଟେ କାହିଁକି? ମୁଁ ତ ସାମ୍ନାରେ ମାନେ ଶହ ଶହ ଲୋକଙ୍କୁ ଦେଖାଉଛି।
ଭାଇନା ଡାକ, ଭାଇନା ତ ନାଚ।
ଭାଇନା ଟିକେ ଲାଜ ଲାଗେ।
ଆମକୁ ଲାଜ ମାଡ଼ିବନି ଆଉ। ଭାଇନା କହିବେ ମୋ ସ୍ତ୍ରୀ ସାଙ୍ଗେ।
ତମେ ଦି ଜଣ ବଢିଆ ଜାଗାରେ ବସିଛ।
ଠାକୁର ମନ୍ଦିରରେ ବସିଛୁ। ଆମ ଭାଇ ଭଉଣୀଙ୍କ ଯୋଡ଼ି ଦେଖି।
ଶଙ୍ଖକୁ ଆମେ ଡାକିକି ଆସିଲୁ।
ଆମ ଯୋଡ଼ି ଠିକ ଲାଗୁଛି।
ତମ ଦି ଜଣଙ୍କର ଯୋଡ଼ିଟା ପୁରା ବଢିଆ ଲାଗୁଛି।
ଏ ଶଙ୍ଖୁଆ।
ହଁ, ବେଶୀ ଏକୁଟିଆ ତ ଭାଇ ଭଉଣୀ ନା, ମୁଁ ହେବି ନା।
ସେ ଟାଟା କରି କରିକି ଆଉଛି ନା, ସେଇ ରାଜକୁମାରୀ ହେଇକି ଆଉଛି ଟାଟା।
ଆଉ ଟିକେ ଦୂରକୁ ଯା।
ହେଲାନି ଗୋଟେ ମିନିଟ୍।
ହେଇ।
ଦିଅ।
ଏଇ ୟୁଟ୍ୟୁବରେ ଛାଡ଼ିଦେବୁ। ଇଏ ମୋ ଧର୍ମ ସ୍ୱାମୀ କହିଦେବୁ।
ଧରମ ସ୍ୱାମୀ ନୁହଁ।
ବର୍ତ୍ତମାନ ଆମର ରୋଷେଇ ସବୁ ସରିଗଲାଣି ଆଉ ବଢ଼ିଆ ଟେଷ୍ଟି ଟେଷ୍ଟି ରୋଷେଇ ସବୁ ହେଇଛି। ଆମ୍ବ ଖଟା ବହୁତ ଟେଷ୍ଟ, କ୍ଷୀରି ଟେଷ୍ଟ, ପୋଟଳ କୁରୁମା ବହୁତ ଟେଷ୍ଟ। ପୁଅ, ଟିକେ ତାକୁ ଟେକିଲ। ୱାଓ, ପାମ୍ପଡ଼! ୱାଓ, ନାଇସ୍ ଡାଲମା। ଯେତକ ଲଙ୍କା ସବୁ ମୁଁ ଖାଇବି। ଅନ୍ନ ଅରୁଆଟି ବହୁତ ଟେଷ୍ଟ।
ବାବାରେ, ବାପାଙ୍କୁ ଦିଅ।
ଖଟା ହାଣ୍ଡି ଉଠେଇ ଉଠିନି।
ଖାଲି ଭାଇ ଖାଇ ଟିକଟକ୍। ଭାଇନା କ'ଣ ଖାଆନ୍ତି କି? ଖାଆନ୍ତିନି।
ଖଟାଟା ଅଧିକା ଖଟା।
ହଁ, ଲଙ୍କା ଲଙ୍କା ଅଛି, ଦିଅ ଯେ। ଏମିତି ମୋତେ ପାଣିଆ କରିଦେଲ ନା, ମୁଁ ଖାଇବି କେମିତିକା? ମୋ ଲଙ୍କା ନେଇଗଲେ।
ସେଇଥିପାଇଁ ଆମେ ପାଖାପାଖି।
ଭାଇନା, ମୁଁ ଆଳୁ ଦେଲ।
ତୁ ଆଳୁ କେବେ?
ସେ ପାଣି।
ଆଳୁ ତାକୁ ଦେଲ।
ଏଇ ଡାଲମା ଟିକେ ପାଣିଆ ହେଇଯାଇଛି। 9ଟା ହବ ବୋଲି ନା କ'ଣ?
ନାଇଁ।
ଆଉ ତାହେଲେ ପାଣିଆ କାଇଁ?
ବସିଯିବନି, ଗରମ ଅଛି, ବସିଯିବ, ସନ୍ଧ୍ୟା ବହଳ ହେଇଯିବ। ତାକୁ ଟିକେ ଆଳୁ ଦିଅ।
କୁହ, ଏମିତି ଧଇଲ, ଟିକେ ବୁଲେଇଦେଲ ମୋ ଆଡ଼ିକି। ହଉଛି। ଆଳୁ ନଉନୁ ମୋର।
ଯାଅ ଭାଇନା, ମନ କଥା।
ସବୁଆଡ଼େ ମୋର ପାଣିଆ ଫାଣିଆ କରିକା ଦେଇଛ ତ, କ'ଣ ଖାଇବା ଦେଇଛି?
ଖାଇଯା, ଖାଇଯା, ଖାଇଯା। ଇଏ କ'ଣ, ତୁ ଶିଶୁ ମନ୍ଦିରରେ ପାଠ ପଢ଼ୁଥିବୁ, ମୁଁ କିଛି ପୁରା ପ୍ରୋବ୍ଲେମ୍ ତୋର ତ ପୁରା
ପାଣିଆ କରିଦେଲେ ପୁଣି।
ନନା ମନ କଥା।
ତାର ଚାଲିଥିଲା ତ, ତୁ କାଇଁ
ଆମ କାହା ପାଇଁ ଆଣିଲେ ଆଣିଲେ, ନ ଆଣିଲେ ନା, ଆମ ତିନି ଜଣ।
ଯା।
ଜୁନିଆ ଗଲା ଶାଢ଼ୀ ଆଣିବ ଦୋକାନରେ, ବଜାରରେ ଦୋକାନ ଅଛି ରାମେଶ୍ୱରରେ। ବାବା ଲୋ, ଅଙ୍କଲକୁ ଲୁଗା ଦୋକାନ ନେଇକି।
ବାଜେ।
ରାମେଶ୍ୱର ଲୁଗା ଦୋକାନ ବରପଡ଼ାରେ ଅଛି।
କହୁଛି ଶୁଣ।
ବରପଡ଼ା ନାହିଁ।
ଭାଇନା।
ତୁ ଶୁଣା, ରଜରେ ଲଙ୍ଗଳା କରିଦେ ବୁଲେଇବି, ତୁ ସେଇ ଚା ଘରକୁ ଯିବୁ, ସେଇଟା।
ସେ ଆଣିଥିଲେ ସେଥିରେ କେତେ ଅଛି?
ଥଣ୍ଡା।
ଦେଲା କି? ଦେଖେଇ ଦେଇ ଥୋଇଦେଲା।
ଦଉନୁ।
ଗୋଟେଇଛି।
ହଉ, ଗୋଟେ ଦେଇଛ, ଲାଭ କଣ ଅଛି?
ଡାକିଥିଲା କ'ଣ?
ଆମେ ଡାକିଥିଲି ବା, ଏଇ ଜଣ କହିଲେ।
ସେ କହିଲା ନଈରେ ଗାଧେଇବୁ ଆଉ ଟିକିନା ଶାଢ଼ୀ ଶାଢ଼ୀ ଆଣିବୁ।
ଏଇ କହିଲା।
ଡାହାଣ ପଟେ
ଏ ଭଗବାନ!
ଟିକିନା ଶାଢ଼ୀ ବ୍ଲାଉଜ କିଣିକି ଆଣିବ, ହଳେ ହଳେ ଗାଧେଇ ପାରିବ।
ପଛରେ ଆଇଯିବ।
ଟିକିଦା।
ଚେୟାର ନେଇକି ଦିଅ।
ଟିକ୍ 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 ଟିକ୍।
ଇଏ ମାନା।
ଟିକ୍ ଟିକ୍ ରୀତା ଡାକୁଛି।
ଆଇଲା।
ଚିଆର ଚିଆର।
ତ କହୁନି।
ମୋ ପୁଅ କାନ୍ଧରେ ବସିବ।
ଏ ହେ, ସେଗୁଡ଼ା ଛୁନା, ତୁ ଚେୟାର ଧରିକି ଆ। କାହିଁ ସେରା ଟଚ୍ କରୁଛୁ?
ସେ ମାଟିଆ ପର୍ସରେ ପାଣି ବୋଟଲଟା ଅଛି, ମୁଁ ସେଠି ପଠେଇଥାନ୍ତି ଠାକୁରଙ୍କ ଯୋଗ ସେଠି।
ତତେ କୁହା ଚେୟାର ଧରିକି ଆ।
କଣ କହୁଛି ଜାଣିଛ? କହୁଛି ମୋର ତାରକୁ ଛଡେଇ ଆଣେ।
ମୋ କାର୍ଡ ଛଡେଇବ? ମୋ ଜିନିଷ ସେଠି ଅଛି, କୋଉଠି ଛଡେଇବ?
ମୋଟା ଲୋକଟା ତଳୁ ଗୋଟେଇକି ଦେଇଦିଅ, ତଳ ଗୋଟେଇକି ଦେଇଦିଅ।
ଇଆଡ଼େ ଇଆଡ଼େ।
ଏଇ ମୁଁ ଅଛି, ଧରିଛି ଦେଖ।
ଏଇଟାର ହଉଛି କଣ? ଏଇଟାର ହଉଛି କଣ?
ତା ବ୍ୟାଗ ନେଇଗଲି। କହୁଛି, ହଁ ହଁ ତାର।
ବିଚାରା, ଆମେ ଖାଇଲୁ, ଟିକିନା ଉପରେ ସବୁ ଯାକ ପକେଇଦେଲୁ। ବର୍ତ୍ତମାନ ଟିକିନା ବାଲ୍ଟି ଧରିକିରି ଆସିଲାଣି।
ମାଜିବି, ଧୋଇବି, ଆର ବର୍ଷକୁ ଧୋଇବିନି।
ହଁ।
ଏ ବର୍ଷ ସବୁ ଧୋଇବି।
ଆର ବର୍ଷ ତୋ ସ୍ତ୍ରୀ ଆସିଲେ ଧୋଇବ।
ମୋ ସ୍ତ୍ରୀ ଆସିଲେ ଧୋଇବ। ଆଉ ରୀତା କଣ କରିବ?
ରୀତା ତତେ ତୁ ମାଜିବୁ, ସେ ତତେ ପାଣି ଢାଳିବ।
ହଁ।
ରୀତା ପଶିଗଲାଣି ପାଣି ଭିତରେ। ଦେ ଦୁନିଆ, ପଶିଯାଏ ତା ଭିତରେ। ଏଇଟା ହେଉଛି ଚିତ୍ରୋତ୍ପଳା ନଦୀ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଇଟା ହେଉଛି ମଙ୍ଗଳାଗଣ୍ଡ। ବହୁତ ବଢ଼ିଆ ଲାଗେ ଜାଗାଟା। ଏ ଜାଗାଟା ଏତେ ସୁନ୍ଦର। ଆଉ
ଟିକିରେ ପୁରା ମୁଁ ବା ତମ ସାଙ୍ଗରେ ପଳେଇବି। ତୁ କଣ ମୋ ସେଇଠି ଗଲେ?
ଧନ, ତମେ କୋଉଠି? ତମେ କୋଉଠି?
ସମସ୍ତଙ୍କୁ ଧନ ଡାକୁଛି।
ଟିକିନା କହୁଛି।